ପଞ୍ଚଧାରା ଜଙ୍ଗଲରେ ଗୌରୀ କାଉର ତିନି ବୋହୂ ଥାଆନ୍ତି। ଟିକିଲି ଚଢ଼େଇ ଥାଏ ତିନି ବୋହୂ ଭିତରେ ସାନ ବୋହୂ, ଆଉ ସେ ନୂଆ କରି ତା ଶାଶୁଘରକୁ ଆସିଥାଏ। ପ୍ରଥମ ଦିନରୁ ତ ତା ଦୁଇ ଯା ଟିକିଲିକୁ ବହୁତ ଭଲ ପାଉଛନ୍ତି। ତାହେଲେ ଚାଲନ୍ତୁ ଆଗକୁ ଦେଖିବା, ତିନି ବୋହୂ ଭିତରୁ ସାନ ବୋହୂ ଟିକିଲି ଚଢ଼େଇକୁ କ'ଣ ସବୁ ସହିବାକୁ ପଡୁଛି।
ଦିଦି, ମୁଁ ସବୁ ରୋଷେଇ କରିଦେଇଛି, ଚାଲ, ସମସ୍ତେ ଡାଇନିଂକୁ ଖାଇବାକୁ ଆସିଗଲେଣି। ହଉ ଟିକିଲି, ଯା, ମୁଁ ପଛେ ପଛେ ଯାଉଛି। ଆରେ ଟିନା, ଚାଲ ଚାଲ ଶୀଘ୍ର, ସମସ୍ତେ ଖାଇବାକୁ ଆସିଲେଣି। ଆରେ ରୂପା ଦିଦି, ଟିକେ ରୁହ, ଆମେ ଟିକେ ଲେଟ୍ରେ ଯିବା।
କ'ଣ ଲେଟ୍ରେ ଯିବା? ହେଲେ କ'ଣ ପାଇଁ?
ଆରେ ତମେ ନା ଦିଦି କିଛି ବୁଝିପାରୁନ। ଆମେ ଯଦି ଏବେଠୁ ପଳେଇବା, ତାହେଲେ ସେ ଟିକିଲି ସହିତ ଆମକୁ ଖାଇବା ସମସ୍ତଙ୍କୁ ବାଢ଼ିବାକୁ ପଡ଼ିବ। ଆମେ ଅଯଥାରେ ଏତେ କଷ୍ଟ କାଇଁ କରିବା କହିଲ? ସେ ଟିକିଲି ସମସ୍ତଙ୍କୁ ବାଢ଼ି ସାରୁ, ତାପରେ ଆମେ ଯିବା ଆଉ ଆରାମରେ ବସିକି ଖାଇବା।
ଆରେ ବା ଟିନା, ତୁ ତ ବହୁତ ଚାଲାକ। ଏମିତି ଦୁଇ ଯା ଟିକିଲି ଉପରେ ଘରର ସବୁ କାମ ଲଦି ଦଉଥାନ୍ତି, ତାକୁ କୋଉଥିରେ ବି କିଛି ବି ସାହାଯ୍ୟ କରନ୍ତିନି।
ଆରେ, ରୂପା ଆଉ ଟିନା ବୋହୂ କୁଆଡେ ଗଲେ?
ବାପା, ମୁଁ ଦୁଇ ଦିଦିଙ୍କୁ ଡାକିଥିଲି, କେଜାଣି କଣ ପାଇଁ ଆସିନାହାନ୍ତି।
ଆରେ, ତମେ ଖାଉନ, ସେମାନେ ପରେ ଆସି ଖାଇବେନି କି?
ହଁ ଗୌରୀ, ତମକୁ ତ ଘରେ କଣ ସବୁ ଚାଲିଛି କିଛି ବି ଜଣା ପଡୁନି।
କଣ ଚାଲିଛି? ହଁ, ଚୁପଚାପ ଖାଇକି ଯାଅ।
ଟିକିଲିର ଶ୍ୱଶୁର ଏଇ ସବୁ କଥାକୁ ଜାଣିପାରୁଥାଏ, ହେଲେ ତା କଥାକୁ ଗୌରୀ କାଉ କିଛି ବି ଶୁଣୁନଥାଏ। କାରଣ ଶାଶୁ ଗୌରୀ କାଉ ତା ବଡ଼ ବୋହୂ ଦୁଇ ଜଣଙ୍କୁ ବେଶୀ ଭଲ ପାଉଥାଏ, ଆଉ ଘରକୁ ନୂଆ ଆସିଥିବା ସାନ ବୋହୂକୁ କେବଳ ଘରର କାମ ହିଁ କରାଉଥାଏ। ଟିକିଲିର ଶାଶୁ ଶ୍ୱଶୁର ତ ଖାଇକି ଚାଲିଯାଆନ୍ତି, ଆଉ ତାପରେ ଯାଇକି ଦୁଇ ଯା ଖାଇବାକୁ ଆସନ୍ତି।
ଆରେ ଦିଦି, ତମେ ମାନେ ଏତେ ସମୟ ଯାଇ କୁଆଡ଼େ ଥିଲ? ସମସ୍ତେ ତ ଖାଇସାରିଲେଣି। ସୋ what? ଏତେ କ୍ୱେଶ୍ଚିନ୍ ନ ପଚାରିକି ଆମକୁ ଫଟାଫଟ ଖାଇବା ବାଢ଼, ବହୁ ଜୋରେ ଭୋକ ଲାଗିଲାଣି। ହଉ ଦିଦି, ଭଲ ହେଲା, ଆମେ ସବୁ ମିଶିକି ଏକାଠି ଖାଇବା। କଣ ଏକାଠି ଖାଇବା? ଟିକିଲି, ତୁ ଯଦି ଆମ ସହ ଏଠି ବସିକି ଖାଇବୁ, ତାହେଲେ ଆମକୁ ଆଉ କିଛି ଖାଇବା ଦରକାର ହେଲେ କିଏ ଦବ? ସେଥିପାଇଁ ଗୋଟେ କାମ କର, ଆମେ ଖାଇକି ସାରୁ, ତାପରେ ତୁ ଖାଇବୁ। ଓକେ? ବାଢ଼ ବାଢ଼, ଶୀଘ୍ର ବାଢ଼।
ଟିକିଲି ଚଢ଼େଇ ତ ସକାଳୁ କାମ କରି କରି ତାକୁ ବହୁତ ଭୋକ ବି ଲାଗୁଥାଏ, ହେଲେ ତା ଦୁଇ ବଡ଼ ଯା ତାକୁ ଭଲସେ ଖାଇବାକୁ ବି ଦିଅନ୍ତିନି। ଟିକିଲି ଚଢ଼େଇ କିଛି ନ କହି ତା ଦୁଇ ଯାଙ୍କୁ ଖାଇବା ଦିଏ। ସବୁ ଖାଇସାରିବା ପରେ ସେ ଖାଏ, ଆଉ ବହୁତ ହାଲିଆ ହେଇ ତା ରୁମକୁ ଟିକେ ରେଷ୍ଟ ନେବାକୁ ଚାଲିଯାଏ।
ଓହୋ, ଆଜି ତ ବହୁତ କାମ ଥିଲା ଘରେ, ବହୁତ ଥକା ଲାଗୁଛି, ଠିକରେ ଖାଇ ବି ପାରିଲିନି। ଟିକେ ଶୋଇପଡ଼େ, ପୁଣି ଉଠିଲେ କେତେ କାମ ଅଛି।
ଏମିତି ଟିକିଲି ବହୁତ ଥକି ଯାଇକି ଟିକେ ଆରାମ କରୁଥାଏ। ସେତେବେଳେ ତା ଦୁଇ ଯା ଆସିଯାଆନ୍ତି।
ଟିକିଲି, ଆଲୋ ସାନ ଯା ଟିକିଲି, କଣ ଶୋଇ ପଡ଼ିଲୁ ନା କଣ? ହଁ ଦିଦି, କଣ ହେଲା? କଥା କଣ କି ଟିକିଲି, ବାହାରେ ନା ଆମର ସବୁ ଲୁଗାପଟା ଶୁଖୁଛି। ଏବେ ତ ଉପର ବଳା ହେଲା ମାତ୍ରକେ ବର୍ଷା ଆସିଯାଉଛି, ସେଥିପାଇଁ ଗଲୁ ଗଲୁ ଆମ ଲୁଗାପଟା ସବୁ ବାହାରୁ ଆଣି ପକେଇଲୁ। ମୁଁ ଯାଇଥାନ୍ତି ଯେ ମୋ ଗୋଡ଼ରେ କଣ୍ଟା ପଶି ଯାଇଛି ପା, ଠିକରେ ଚାଲି ବି ପାରୁନି। ଦିଦି, ମତେ ଆଜି ବହୁତ ଥକା ଲାଗୁଛି, ମତେ ଟିକେ ରେଷ୍ଟ ଦରକାର।
ତମେ ରୂପା ଦିଦିଙ୍କୁ କୁହ ନା। ଟିକିଲି, ମୁଁ କଣ ନ ଯାଇକି ତତେ କଣ ଟିନା କହିଥାନ୍ତା କି? ମୋର ପରା ଆଜି ମୁଣ୍ଡଟା ବିନ୍ଧୁଛି ଏତେ ଜୋରରେ ଯେ ଉଠି ବି ପାରୁନି। ବାହାରକୁ ଗଲେ ଯଦି ମୋ ମୁଣ୍ଡ ବୁଲେଇକି ତଳେ ପଡ଼ିଯିବି। ଏଇ ଟିକିଲି, ତୁ କାହିଁକି ଏତେ କଥା କହୁଛୁ କହିଲୁ? ଯା ମ, ଫଟାଫଟ ତ ଆଣି ପକେଇବୁ ଆଉ। ଯା ଯା ଯା।
ଟିକିଲି ଚଢ଼େଇ ପୁଣି ବାହାରକୁ ଯାଇ ଲୁଗାପଟା ସବୁ ଆଣେ। ଆଉ ଲୁଗାପଟା ଆଣି ସାରିବା ପରେ ତାର ଗୌରୀ କାଉ ସହ ଭେଟ ହେଇଯାଏ।
ଟିକିଲି ବୋହୂ, କଣ କରୁଛୁ ଏଠି?
କିଛି ନାହିଁ ମା, ମୁଁ ଦିଦିଙ୍କ ଲୁଗାପଟା ଆଣି ଦେଇଥିଲି। ଏବେ ମୁଁ ଯାଉଥିଲି ମୋ ରୁମକୁ ଟିକେ ରେଷ୍ଟ ନବାକୁ।
କଣ ରେଷ୍ଟ ନବାକୁ? ଟାଇମ୍ ଦେଖିଛୁ କି ନାଇଁ ମା? ସମୟ ଆସି 4ଟା ହେଲାଣି, ଆଉ ତୁ ଏବେ ରେଷ୍ଟ ନେଇଯିବୁ ନା ଆମ ସମସ୍ତଙ୍କ ପାଇଁ ଟିଫିନ ପାଣି ବନେଇବୁ? ଯା ଯା, ଆଜି ବର୍ଷା ପାଗକୁ ଗରମ ଗରମ ପକୁଡ଼ି ଖାଇଲେ ସମସ୍ତଙ୍କୁ ଭଲ ଲାଗିବ।
ଟିକିଲି, ମୋ ପାଇଁ ପକୋଡ଼ି ସହ ନା ଟିକେ ଲଙ୍କା ବି ଛାଣି ଦେଇଥିବୁ।
କଣ ଟିନା, ତତେ ଲଙ୍କା ଭଲ ଲାଗେ? ହେଲେ ଟିକିଲି, ତୁ ଟିନା ପାଇଁ ଲଙ୍କା ଛାଣିଦବୁ, ହେଲେ ମୋ ପାଇଁ ଦୁଇ ଚାରିଟା ବାଇଗଣୀ ଛାଣିଦବୁ, ଓକେ?
ଆରେ ହଁ ହଁ, ସେ ସବୁ ଛାଣିଦବ ହେଲା। ଯା ଟିକିଲି ବୋହୂ, ଶୀଘ୍ର କର, ଆଜି ବର୍ଷା ପାଗଟା ପୁରା ଜମିଯିବ।
ସମସ୍ତେ ତ ଟିକିଲିକୁ ଅର୍ଡର ଉପରେ ଅର୍ଡର ଦେଇଦିଅନ୍ତି, ହେଲେ କେହି ବି ଟିକିଲିକୁ ସାହାଯ୍ୟ କରିବାକୁ ଆସନ୍ତିନି। ଟିକିଲି ଚଢ଼େଇ ବି ସାନ ବୋହୂ ହେଇଥିବାରୁ ସେ କିଛି ବି କହିପାରୁନଥାଏ। ବହୁତ ଥକି ଯାଇଥିଲେ ବି ପୁଣି ସେ ସମସ୍ତଙ୍କ ପାଇଁ ଛଣାଛଣି କରେ।
ଆରେ ଟିକିଲି ଯା, ସରିଲାଣି ନା ନାଇଁ ବା? କଣ ରାତି ହେଲେ ଯାଇ ଦବୁ କି? ହଁ ପରା। ଏଇ ଟିକିଲି, ଶୀଘ୍ର ଆଣ। ହଁ ଦିଦି, ନଉଛି ନଉଛି, ବାସ୍ ଆଉ କିଛି ସମୟ।
ଟିକିଲି ତରବର ହେଇ ତେଲରେ ସବୁ ଛାଣୁଥିଲା ବେଳେ ତେଲ ଛିଟିକିକି ତା ହାତ ଗୋଡ଼ରେ ପଡ଼ିଯାଏ।
ମାଲୋ!
ଆରେ କଣ ହେଲା? ହଁ, ଶୀଘ୍ର ପକୁଡ଼ି ଆଣ।
ଟିକିଲିର ଶାଶୁ ଘରେ ତ କେବଳ ଖାଇବାର ଚିନ୍ତା ଥାଏ, ହେଲେ ଟିକିଲି ପ୍ରତି ତାଙ୍କର କାହାରି ବି କିଛି ଚିନ୍ତା ନଥାଏ।
ଓହୋ, ମତେ ଏସବୁ ସହିବାକୁ ପଡ଼ିବ।
ଟିକିଲି ସେମାନଙ୍କୁ ପକୁଡ଼ି ଆଣିକି ଦିଏ।
ମା, ମୋ ହାତରେ ତେଲ ପଡ଼ିଯାଇଛି, ମତେ କିଛି ଅଏଣ୍ଟମେଣ୍ଟ ଦେଇପାରିବ କି?
କଣ ଅଏଣ୍ଟମେଣ୍ଟ? କାଇଁ, କେତେ ଜୋରେ ହେଇଛି କି? ଟିକେ କଣ ତେଲ ପଡ଼ିଗଲା ବୋଲି କଣ ମେଡିସିନ ଖାଲି ଦରକାର? ସେଇଟା ଆପେ ଆପେ ଭଲ ହେଇଯିବ, ଚିନ୍ତା କରନି।
ଆରେ ହଁ ଟିକିଲି, ସେଇଟା କିଛି ନାହିଁ ମ। ଯା ଯା, ମୋ ପାଇଁ ଆହୁରି ପକୁଡ଼ି ଛାଣିକି ଆଣ।
ଏମିତି ଟିକିଲିର କେହି କିଛି ବି କଥାକୁ ଶୁଣନ୍ତିନି। ଟିକିଲି ହାତ ପଡ଼ିଲାରେ ବି ସିଏ ସବୁ ଘରର ରୋଷେଇବାସ କରୁଥାଏ, ହେଲେ ତା ଦୁଇ ବଡ଼ ଯା ଖାଲି ବସିକି ଆରାମ କରୁଥାନ୍ତି। ଆଉ ଗୋଟେ ଦିନ।
ଏ ଟିକିଲି ବୋହୂ, ଗଲୁ ମାର୍କେଟରୁ ମୋ ପାଇଁ କିଛି ସିଙ୍ଗଡ଼ା ବରା ଟିକେ ଆଣିଦବୁ।
ମା, ବାହାରେ ତ ବହୁତ ଜୋରେ ବର୍ଷା ହଉଛି, ମୁଁ କେମିତି ଆଣିବି?
ବର୍ଷା ହଉଛି ବୋଲି ମୁଁ ବି ଜାଣିଛି, କହିବା କିଛି ଦରକାର ନାହିଁ। ବର୍ଷା ହଉଛି ବୋଲି ତ ମନ ହଉଛି ଗରମ ଗରମ ସିଙ୍ଗିଡ଼ା ବରା ଖାଇବାକୁ। ତତେ ତ କହିଲେ ତୁ କହିବୁ ମୁଁ ବନେଇ ଜାଣିନି। ତାହେଲେ ଯା, ବାହାରକୁ ଆଣିଦବୁ।
ହେଲେ ବହୁତ ଜୋରେ ବର୍ଷା ହଉଛି ମା।
ଆଉ ଗୋଟେ ବି କଥା ଶୁଣିବାକୁ ଚାହୁଁନି, ଓକେ? ଶୀଘ୍ର ଯା କହୁଛି।
ଟିକିଲି ଚଢ଼େଇ ଆଉ କିଛି ନ କହି ସେ ବର୍ଷାରେ ବାହାରକୁ ଚାଲିଯାଏ। ଆଉ ସେ ବର୍ଷାରେ ଯାଇ ଦେଖେ କି ସବୁ ଦୋକାନ ବର୍ଷା ପାଇଁ ବନ୍ଦ ହେଇଥାଏ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ସବୁ ଦୋକାନ ବାଡ଼ି ତ ବର୍ଷା ପାଇଁ ବନ୍ଦ ଅଛି। ମୁଁ ଯଦି ସିଙ୍ଗଡ଼ା ନ ନେବି, ମା ତ ଆହୁରି ମୋ ଉପରେ ରାଗିଯିବେ। ହେଲେ ମୁଁ କ'ଣ ବା କରିପାରିବି? ହେ ଭଗବାନ, ମତେ ରକ୍ଷା କର।
ଟିକିଲି ଚଢ଼େଇ ଯେମିତି ଘରକୁ ଆସେ, ଗୌରୀ କାଉ ତ ତାକୁ ଦେଖିକି ରାଗିଯାଏ।
ଏଇ, ମୋ ସିଙ୍ଗଡ଼ା କାଇଁ?
ଟିକିଲି ଚଢ଼େଇ ତ ବହୁତ ଡରି ଯାଇକି କିଛି କହିପାରୁନଥାଏ।
କହୁଛୁ କି ନାଇଁ, ମୋ ସିଙ୍ଗଡ଼ା କୁଆଡ଼େ ଗଲା?
ମା, ବର୍ଷା ପାଇଁ ସବୁ ଦୋକାନ ବନ୍ଦ ଥିଲା। କ'ଣ ବନ୍ଦ ଥିଲା? ନା ଏଇ ଅଧା ବାଟରୁ ଫେରି ଆସିକି ବାହାନା କରୁଛୁ ମା? ନାଇଁ ଦିଦି, ମୁଁ ସତ କହୁଛି, ସବୁ ଦୋକାନ ବର୍ଷା ପାଇଁ ବନ୍ଦ ଥିଲା।
କ'ଣ ବନ୍ଦ ଥିଲା? ଅଲକ୍ଷଣୀ କାମ ଚୋରଣୀ, ପ୍ରଥମରୁ ତ ତୁ ଯିବାକୁ ମନା କରୁଥିଲୁ, ତାପରେ ଏବେ ମତେ ବାହାନା କରୁଛୁ। ଆଉ କ'ଣ ଭାବୁଛୁ ମୁଁ କିଛି ଜାଣିପାରିବିନି? ହଁ, ରହ, ତୁ ମୋ କଥା ମାନିନୁ ନା, ତତେ ଦଉଛି।
ଏମିତି ଟିକିଲି ଚଢ଼େଇକୁ ଶାଶୁ ଗୌରୀ କାଉ ବହୁତ ରାଗରେ ପିଟିବାକୁ ଲାଗେ।
ଛାଡ଼ ମା।
ଟିକିଲି ତ ତା ଶାଶୁ ଘରେ ଏତେ କଷ୍ଟ ସହିଥାଏ ଯେ ଶେଷରେ ତା କଷ୍ଟ ଭିତରୁ ତା ରାଗ ବାହାରକୁ ଆସିଯାଏ।
ଛାଡ଼ ମା, ମୁଁ କହିଲି ନା, ଛାଡ଼ ମତେ।
ଟିକିଲିର ଏତେ ବଡ଼ ପାଟି ଶୁଣି ଗୌରୀ କାଉ ତ ରହିଯାଏ।
ବାସ୍, ବହୁତ ହେଇଗଲା ମା, ଆଉ ନାହିଁ। ତମ ସମସ୍ତେ ମତେ ବହୁତ କଷ୍ଟ ଦେଇ ସାରିଲେଣି। ମୁଁ ଆଉ ଏ ଘରେ ରହିପାରିବିନି। ମୁଁ ଟୁଟୁଙ୍କୁ ବି କହିଛି, ସେ ଏବେ ଆସୁଥିବେ।
ଏଇ ଟିକିଲି, କୁଆଡ଼େ ଯିବୁ? ହଁ, ମତେ ନାଲି ଆଖି ଦେଖଉଛୁ?
ନାଲି ଆଖି ଦେଖଉନି ମା, ପୁରା କାମରେ କରିକି ଦେଖେଇବି।
ସେତେବେଳେ ଟୁଟୁ ମଧ୍ୟ ଆସିଯାଏ।
ଦେଖ ପୁଅ, ତୋ ସ୍ତ୍ରୀ କେମିତି ମତେ ବଡ଼ ପାଟିରେ ନାଲି ଆଖି ଦେଖେଇ କଥା କହୁଛି। ତାଙ୍କୁ ତ ମୁଁ କହିଥିଲି ମା, ବଡ଼ ପାଟିରେ ନିଜ ପାଇଁ ଲଢ଼ିବାକୁ। କଣ? ମୁଁ ସବୁ ଜାଣିଛି ମା, ତମେ ମାନେ ଟିକିଲିଙ୍କୁ କେତେ କାମ କରଉଛ ଆଉ କଷ୍ଟ ଦଉଛ। ମୁଁ ତ ଏ ଘର ଛାଡ଼ିଦବାକୁ ଟିକିଲିଙ୍କୁ ବହୁତ ଆଗରୁ କହିଥିଲି, ହେଲେ ଟିକିଲି ତମମାନଙ୍କୁ ଭଲ ପାଉଥିଲେ ବୋଲି ସେ ମନା କରୁଥିଲେ ମତେ। ହେଲେ ଶେଷରେ ସେ ବି ବୁଝିଗଲେ, ତାଙ୍କ ଭଲ ପାଇବା ବଦଳରେ ତମେମାନେ ଭଲ ପାଇବା ଦେଇପାରିଲନି, କେବଳ କଷ୍ଟ ଦେଲ।
ଚାଲ ଟୁଟୁ, ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା। ଏମାନଙ୍କ ମୁହଁ ବି ମୁଁ କେବେ ବି ଦେଖିବାକୁ ଚାହୁଁନି। ସମସ୍ତେ ଗୋଟେ ଗୋଟେ ନିର୍ଦ୍ଦୟ ଆଉ ସ୍ୱାର୍ଥପର। ଏଇ ଟିକିଲି, ତୁ ଏ କ'ଣ କହୁଛୁ? ହଁ, ତମେ ଦୁଇ ଜଣ ଚୁପ୍ କର। ତମ ମାନଙ୍କ ପରି ଯା ଏଇ ଦୁନିଆରେ କାହାକୁ ବି ନ ମିଳୁ।
ଏମିତି ଟିକିଲି ଚଢ଼େଇ ତା ସ୍ୱାମୀ ଟୁଟୁ ଚଢ଼େଇ ସହ ତା ଶାଶୁଘର ଛାଡ଼ି ସବୁଦିନ ପାଇଁ ଚାଲିଯାଏ। ଆଉ ତା ଦୁଇ ଯା ଆଉ ଗୌରୀ କାଉ ଅନେଇକି ହିଁ ରହିଯାଆନ୍ତି। ଶେଷରେ ଟିକିଲି ଚଢ଼େଇ ଅଲଗା ଗୋଟେ ସୁନ୍ଦର ନୂଆ ଘରେ ତା ସ୍ୱାମୀ ସହ ହସ ଖୁସି ଆଉ ଶାନ୍ତିରେ ରହିବାକୁ ଲାଗେ।
ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କୁ ଆମର ଷ୍ଟୋରି କେମିତି ଲାଗେ ଆମକୁ କମେଣ୍ଟ ଲେଖିକି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।